Welcome to my channel Study Help to You. ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଜିକେ ବା ଜେନେରାଲ ନଲେଜ ଓଡ଼ିଶା ସମ୍ପର୍କରେ। ଓଡ଼ିଶାର ବୃହତ୍ତମ କେଉଁ କେଉଁ ଜିନିଷ ଓଡ଼ିଶାର ବୃହତ୍ତମ, ସେ ସ୍ଥାନ ଗୁଡ଼ିକର ବା ସେ ଅଞ୍ଚଳ ଗୁଡ଼ିକର ମୁଁ ନାମକରଣ କହିବି ବା ତା'ର ଆନ୍ସର୍ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ, କାରଣ ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇପାରିବେ ଏବାଉଟ୍ ଓଡ଼ିଶା, ଓଡ଼ିଶାର ବୃହତ୍ତମ ବା ବିଗେଷ୍ଟ ଥିଙ୍ଗସ୍ ବିଷୟରେ, ଜିନିଷ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ନଦୀ। ତ ଓଡ଼ିଶାର ବୃହତ୍ତମ ନଦୀ ଆମେ କହିବା, ନଦୀର ନାଁ ହେଉଛି ମହାନଦୀ, ଯାହାକି ଆମ ଓଡ଼ିଶା ରାଜ୍ୟରେ ଅବସ୍ଥିତ ରହିଛି ଏବଂ ଏହାକୁ ଆମେ କହିପାରିବା, ମହାନଦୀ କହିବା ଓଡ଼ିଶାର ବୃହତ୍ତମ ନଦୀ। ଦେନ୍ ଦେଖନ୍ତୁ, ମୁଁ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ବହୁତ ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର କେଉଁଠି? ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରରେ ଅବସ୍ଥିତ ଥିବା ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ବୃହତ୍ତମ ଶ୍ମଶାନ। ଓକେ, ଓଡ଼ିଶାର ବୃହତ୍ତମ ଶ୍ମଶାନ ଟିକେ ନେବ, ଓଡ଼ିଶାର ବୃହତ୍ତମ ଶ୍ମଶାନ। ଓକେ, ଓଡ଼ିଶାର ବୃହତ୍ତମ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, ବୃହତ୍ତମ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର, ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ବୃହତ୍ତମ ବିଶ୍ୱବିଦ୍ୟାଳୟ କ'ଣ? ବୃହତ୍ତମ ବିଶ୍ୱବିଦ୍ୟାଳୟ ନାଁ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି, ବୃହତ୍ତମ ବିଶ୍ୱବିଦ୍ୟାଳୟ ମନେ ରଖନ୍ତୁ, ବୃହତ୍ତମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକୁ ଇଂଲିଶରେ କହନ୍ତି ୟୁନିଭର୍ସିଟି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ନାଟ୍ୟ ମଣ୍ଡପ। ବୃହତ୍ତମ ନାଟ୍ୟ ମଣ୍ଡପର ନାଁ ହେଉଛି ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପ ଯାହାକି କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ଓକେ, ନାଟ୍ୟ ମଣ୍ଡପର ନାଁ ହେଉଛି ଭୁବନେଶ୍ୱର ରହିଥିବା ରବୀନ୍ଦ୍ର ମଣ୍ଡପ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ରେ ଆପଣମାନଙ୍କ ପାଇଁ ରହିଲା ବୃହତ୍ତମ ମତ୍ସ୍ୟ ଗବେଷଣା କେନ୍ଦ୍ର, ଯେଉଁଠି ମାଛମାନଙ୍କ ପାଇଁ ଗବେଷଣା କରାଯାଇଥାଏ ଏବଂ ମାଛମାନଙ୍କର ବିଭିନ୍ନ ପ୍ରକାର ମାଛମାନଙ୍କ ସମ୍ପର୍କରେ ଗବେଷଣା କରାଯାଇଥାଏ ଯେଉଁ ସେଣ୍ଟରରେ, ତାହାକୁ କୁହନ୍ତି ମତ୍ସ୍ୟ ଗବେଷଣା କେନ୍ଦ୍ର। ତାହା କେଉଁଠି ଅଛି? ଭୁବନେଶ୍ୱରର କୌଶଲ୍ୟାଗଙ୍ଗଠାରେ। ଭୁବନେଶ୍ୱରର କୌଶଲ୍ୟାଗଙ୍ଗଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ରହିଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ରହିଲା ଆପଣମାନଙ୍କ ପାଇଁ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର। ବୃହତ୍ତମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର କେଉଁଠି ରହିଛି? ତାର ରାଇଟ୍ ଆନ୍ସର୍ ହେଉଛି ଚାନ୍ଦିପୁର। ଚାନ୍ଦିପୁରରେ ଥିବା ବାଲେଶ୍ୱର, ଚାନ୍ଦିପୁରରେ ଥିବା ବାଲେଶ୍ୱର। କ୍ୱେଶ୍ଚିନ୍ ନମ୍ବର 7 ଆମେ ଡିସ୍କସନ୍ କଲେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 8 ରହିଛି କୋଇଲା ଖଣି। ଓଡ଼ିଶାର ବୃହତ୍ତମ କୋଇଲା ଖଣିର ନାଁ ହେଉଛି, ବୃହତ୍ତମ କୋଇଲା ଖଣି ହେଉଛି ତାଲଚେର କୋଇଲା ଖଣି। ତାଲଚେର କୋଇଲା ଖଣି ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ତାହା ହେଉଛି ଓଡ଼ିଶାର ବୃହତ୍ତମ କୋଇଲା ଖଣି। ବଡ଼ କୋଇଲା ଖଣିର ନାଁ ହେଉଛି ତାଲଚେର କୋଇଲା ଖଣି, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ରହିଲା ଉଷ୍ମ ପ୍ରସବଣ। ଉଷ୍ମ ପ୍ରସବଣ ରହୁଛି ଆପଣଙ୍କର ଅଟ୍ରି। ଅଟ୍ରି ହେଉଛି ଉଷ୍ମ ପ୍ରସବଣ ବା ବୃହତ୍ତମ ଉଷ୍ମ ପ୍ରସବଣ, ଯେଉଁ ଉଷ୍ମ ପ୍ରସବଣ କି ଅଟ୍ରି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାରେ ରହିଥିବା ଅଟ୍ରି ହେଉଛି ବୃହତ୍ତମ ବା ସବୁଠୁ ବଡ଼ ଉଷ୍ମ ପ୍ରସବଣ, ଯେଉଁଠିକୁ ଗରମ ପାଣି ବାହାରିଥାଏ, ଉଷ୍ମ ପ୍ରସବଣ କେନ୍ଦ୍ର ଆମେ କହିପାରିବା, ତାହା ହେଉଛି ଅଟ୍ରି। ମନେ ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏହି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଳଭଣ୍ଡାର। ବୃହତ୍ତମ ଜଳଭଣ୍ଡାର ଯେଉଁଠିକି ଜଳ ବା ପାଣି ଷ୍ଟୋର୍ କରିକି ରଖାଯାଇଛି, ତାହା ହେଉଛି ଜଳଭଣ୍ଡାର। ତେଣୁ ବୃହତ୍ତମ ଜଳଭଣ୍ଡାର ନାମକରଣ କରାଯାଇ ନାମ ରହିଛି ଆପଣଙ୍କର ଓଡ଼ିଶାରେ ହୀରାକୁଦ ଜଳଭଣ୍ଡାର, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହି 10ଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା ଏବଂ ନେକ୍ସଟ ବା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ଭାବରେ କିଛି ଇନଫର୍ମେସନ୍ ଆଣିବି ଏବାଉଟ୍ ସମଥିଙ୍ଗ ବା କିଛି ନା କିଛି ବିଷୟରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ ନିହାତି ଭାବରେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ଆମ ଚ୍ୟାନେଲକୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।